ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପିଏଚ୍ଇଓ ଶ୍ରୀ ବିମଲ ଦୀପ ନାମକ ଜଣେ କର୍ମଚାରୀ ନିକଟରେ କୋଭିଡ ମୁକାବିଲା ପାଇଁ ସରକାରଙ୍କର ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ମନୋରମା ବାରିକଙ୍କୁ ଗତ 13/3/2021 ଦିନ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶ୍ରୀମତୀ ବାରିକ ଏକ ଆରଟିଆଇ ମାଗିବା ପାଇଁ ଯାଇଥିବାରୁ ପିଏଚ୍ଇଓ ଶ୍ରୀ ବିମଲ ଦୀପ ହଠାତ୍ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବା ପାଇଁ ପଛାଇ ନଥିଲେ। ଘଟଣାର ମୂଳ କାରଣ ହେଲା ଯେ ଶ୍ରୀ ଦୀପ ନର୍ଲା ରୋଡରେ ଜଣେ ଆଶାକର୍ମୀ ଚୟନ ସମୟରେ ସରକାରଙ୍କର ନିୟମକୁ ଭ୍ରୂକ୍ଷେପ ନକରି ସମସ୍ତ ନିୟମକୁ ଏଡ଼ାଇ ଯାଇ ସରକାରୀ ଭାବରେ ଆଶାକର୍ମୀଙ୍କ ବୟସ ସୀମା 45 ବର୍ଷ ହୋଇଥିବା ବେଳେ ଜଣେ 51 ବର୍ଷୀୟ ମହିଳାଙ୍କୁ ବୟସ ଜାଲିଆତି କରି ଆଶାକର୍ମୀ ଚୟନ ହୋଇଥିବା ଚୟନର 7 ଦିନ ଭିତରେ ଅଭିଯୋଗ ହୋଇଥିଲେ ମଧ୍ୟ ସେ କୌଣସି ପ୍ରକାର ତଦନ୍ତ ନକରି ଶ୍ରୀ ଦୀପଙ୍କ ଏକପାଖିଆ ଚୟନକୁ ବେଆଇନ ଦର୍ଶାଇ ଅଭିଯୋଗକାରିଣୀ ଶ୍ରୀମତୀ ମନୋରମା ବାରିକ ସୂଚନା ଅଧିକାର ବଳରେ ସୂଚନା ମାଗିବାରୁ ପିଏଚ୍ଇଓ ଶ୍ରୀ ଦୀପ ଉତ୍କ୍ଷିପ୍ତ ହୋଇ ଅଶାଳୀନ ଦୁର୍ବ୍ୟବହାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଏବଂ ଏନେଇ ଶ୍ରୀମତୀ ବାରିକ ଲିଖିତ ଭାବରେ ନର୍ଲା ଥାନାକୁ ଜଣାଇବା ପରେ ଥାନା ପକ୍ଷରୁ ଅଭିଯୋଗକୁ ଆଧାର କରି ଶ୍ରୀ ବିମଲ ଚନ୍ଦ୍ର ଦୀପଙ୍କ ବିରୋଧରେ ଦଫା 294ରୁ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ସୂଚନା ମିଳିଛି। ଏବଂ ଏଥିପୂର୍ବରୁ ପ୍ରକାଶ ଥାଉକି ଶ୍ରୀ ଦୀପ ନର୍ଲା ସିଏଚ୍ସି ଜଣେ ଦିବ୍ୟାଙ୍ଗ ଆଶାକର୍ମୀ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଜଣେ ବ୍ଲକ ଆକାଉଣ୍ଟ ମ୍ୟାନେଜରଙ୍କୁ ଭିନ୍ନ ଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା କଥା ଥାନାରେ ଯାଇ ପହଞ୍ଚିଛି। ତାହା ଆପୋଷ ସମାଧାନ ହୋଇଥିବା ନଜର ବି ରହିଛି।